ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ବର୍ତ୍ତମାନ ଆମେ ଆମର 2025 ମସିହା +2 first year annual examination ପାଇଁ ଆମର ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର ଗୋଟେ 80 ମାର୍କ ବାଲା କୋଶ୍ଚିନ୍ ପେପରକୁ ଡେମୋ ଦେଖିବା। ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଆପଣମାନେ ଏ ଡେମୋ କୋଶ୍ଚିନ୍ରେ ଥିବା ପ୍ରଶ୍ନର ଉତ୍ତର ଗୁଡ଼ାକୁ ରେଡ଼ି ହେବେ। ତା ସହିତ ଆପଣମାନଙ୍କୁ ଆଉ କିଛି ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ମୁଁ ଦେବି, ଯେଉଁଟାକି ଆଉ ଗୋଟେ ଭିଡ଼ିଓରେ ଦେବି। ସେଇ ସିଲେକ୍ସନ୍ କୋଶ୍ଚିନ୍ ଆଉ ଏ ଡେମୋ କୋଶ୍ଚିନ୍, ଏ ଦୁଇଟା ଯାକର ଉତ୍ତରକୁ ଯଦି ଆପଣ ରେଡ଼ି ହେଇକି ପରୀକ୍ଷାରେ ବସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରତିବର୍ଷ ଯେମିତି ପିଲା ଖୁସି ଖୁସିରେ କମେଣ୍ଟ କରୁଥିଲେ ଆମେ ପରୀକ୍ଷା ଭଲ କରିଛୁ ବୋଲି, ଆପଣ ମଧ୍ୟ ସେଇଭଳିଆ କମେଣ୍ଟ କରିପାରିବେ। ଓକେ, ତେବେ ଦୁଇଟା ଯାକ ଆମକୁ ଦେଖିବାକୁ ପଡ଼ିବ, ଏ ଡେମୋ କୋଶ୍ଚିନ୍ ତା ସହିତ ଆଉ ଗୋଟେ ଭିଡ଼ିଓରେ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେବି ସେଇ କୋଶ୍ଚିନ୍। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ଆମର ଏଇ ଯେଉଁ ଡେମୋ କୋଶ୍ଚିନ୍ର କ'ଣ କୋଶ୍ଚିନ୍ ଅଛି, ତାର ଉତ୍ତର କ'ଣ ହେବ। ଓକେ, ତ ଆମର ପ୍ରଥମେ ଆମେ ଦେଖିବା, ଆମ ପାଇଁ ତ ସମୟ ରହିଛି 3 ଘଣ୍ଟା, ୟା ପାଇଁ ଫୁଲ୍ ମାର୍କ ହେଉଛି 80। ତ ପ୍ରଥମରେ ଆମର MCQ question ପଡ଼ିଛି, 15ଟି ପ୍ରଶ୍ନ ରହିଛି। ଏ 15 ପ୍ରଶ୍ନର ସବୁଗୁଡ଼ାକ ଉତ୍ତର ଆମକୁ ଦେବାକୁ ପଡ଼ିବ। ଏଥିରେ କିଛି ଏକ୍ସଟ୍ରା କୋଶ୍ଚିନ୍ ନାହିଁ। 15ଟା ଯାକ 15ଟା ପ୍ରଶ୍ନର ଉତ୍ତର ଆମେ ଲେଖିବାକୁ ପଡ଼ିବ। ତ ପ୍ରଥମରେ ପଚରାଯାଇଛି, ସ୍ୱତନ୍ତ୍ରତା ଏବଂ ସମାନତା ପରସ୍ପର ବିରୋଧୀ, ଏକଥା କିଏ କହିଥିଲେ? ଲାସ୍କି, ବାର୍କର, ଟକ୍ୱେଭାଇଲ, ଟନୱେ। ଆମର ଉତ୍ତରଟି ଆସିବ ଟକ୍ୱେଭାଇଲ। ତାପରେ ଆମର ଖ ପ୍ରଶ୍ନରେ ଅଛି, ଆରିଷ୍ଟଟଲ କେତେ ପ୍ରକାର ନ୍ୟାୟ କଥା କହିଛନ୍ତି? 2, 4, 6, 8। ଆମ ଉତ୍ତର ହେବ 2। ତାପରେ ଦେଖିବା ଗ ପ୍ରଶ୍ନ। ଗରେ ପଚରାଯାଇଛି, ନ୍ୟାୟ ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆସିଛି। ଆମର ଅପସନରେ ରହିଛି ଜଞ୍ଜିର, ମଞ୍ଜିର, କଞ୍ଜିର, ଲଞ୍ଜିର। ତ ଆମର ଉତ୍ତରଟି ହେଉଛି ଜଞ୍ଜିର। ତାପରେ ଘ, ପ୍ରାକୃତିକ ଅଧିକାର ଡ୍ୟାସ୍ ଦ୍ୱାରା ସୁରକ୍ଷିତ ହୋଇଥାଏ। ରାଜ୍ୟ, ରାଷ୍ଟ୍ର, ଜନତା, ଲୋକପ୍ରତିନିଧି। ଆମର ଉତ୍ତର ଆସିଯିବ ରାଷ୍ଟ୍ର। ତାପରେ ୱ ପ୍ରଶ୍ନରେ ପଚରାଯାଇଛି, ସମ୍ପତ୍ତି ଅଧିକାରକୁ କିଏ ଅଧିକ ଗୁରୁତ୍ୱ ଦେଇଛନ୍ତି? ଅପସନ୍ ରହିଛି ଲାସ୍କି, ଜନଲକ୍, ହବସ୍, ଗାନ୍ଧିଜୀ। ଆମ ଉତ୍ତର ଆସିବ ଜନଲକ୍। ତାପରେ ଚ ପ୍ରଶ୍ନ, ଓଡ଼ିଶାରେ କେଉଁ ମସିହାରୁ ରାଜ୍ୟ ମାନବାଧିକାର ଆୟୋଗ କାର୍ଯ୍ୟ କରୁଛି? 2001, 2, 3, 4। ଆମ ଉତ୍ତର ହେଲା 2003 ମସିହାରୁ। ତାପରେ ଆମର 6 ପ୍ରଶ୍ନରେ ପଚରାଯାଇଛି, ଆଧୁନିକ ଧର୍ମଶାସନ ଇରାନରେ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? 1789, 1905, 1979, 1985। ଉତ୍ତର ହେଲା 1979ରୁ। ତାପରେ ଜ ପ୍ରଶ୍ନ ଦେଖିବା। ଜରେ ରହିଛି, ପାକିସ୍ତାନର ସରକାରୀ ସ୍ୱୀକୃତିପ୍ରାପ୍ତ ରାଷ୍ଟ୍ର ଧର୍ମକୁ କ'ଣ କୁହାଯାଏ? ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ, ସୁନି ଇସଲାମ। ଆମ ଉତ୍ତରଟି ହେଉଛି ସୁନି ଇସଲାମ ଧର୍ମ କୁହାଯାଏ। ତାପରେ ଝ, ଇସଲାମୀୟ ରାଷ୍ଟ୍ରଗୁଡ଼ିକରେ ଧର୍ମ ନିରପେକ୍ଷତା କେଉଁ ମସିହାରେ ଦେଖାଦେଇଥିଲା? 1980, 1905, 1979, 1985। ଉତ୍ତରଟି ହେଉଛି 1980 ମସିହାରେ ଦେଖାଦେଇଥିଲା। ତାପରେ ନିୟ ପ୍ରଶ୍ନରେ ପଚରାଯାଇଛି, ମିଳିତ ଜାତିସଂଘର ରିପୋର୍ଟ ଅନୁସାରେ ବିଶ୍ୱର 130 କୋଟି ଦରିଦ୍ର ମଧ୍ୟରୁ ଡ୍ୟାସ୍ ପ୍ରତିଶତ ହେଉଛନ୍ତି ମହିଳା। 40, 50, 60, 70। ଆମ ଉତ୍ତର ହେଲା 70% ହେଉଛନ୍ତି ମହିଳା। ତାପରେ ଟ, ସଂକୀର୍ଣ୍ଣ ବିଚାରରେ ବିକାଶକୁ କେଉଁ ପ୍ରକାର ଅଭିବୃଦ୍ଧି ବୋଲି ଅଭିହିତ କରାଯାଏ? ଅର୍ଥନୈତିକ, ରାଜନୈତିକ, ସାମାଜିକ, ଜାତିଗତ। ଉତ୍ତର ହେଲା ଅର୍ଥନୈତିକ ଅଭିବୃଦ୍ଧି ବୋଲି ଅଭିହିତ କରାଯାଏ। ତାପରେ ଆମେ ଠ ପ୍ରଶ୍ନ ଦେଖିବା। ଏଠି ଆମର ପଚରାଯାଇଛି, କ୍ଷୁଦ୍ର ହିଁ ସୁନ୍ଦର ପୁସ୍ତକଟି କିଏ ରଚନା କରିଥିଲେ? ଆମର E.M. Schumacher, Marx, John Locke, Mahatma Gandhi. ଉତ୍ତର ହେଲା E.M. Schumacher କ୍ଷୁଦ୍ର ହିଁ ସୁନ୍ଦର ପୁସ୍ତକକୁ ରଚନା କରିଥିଲେ। ତାପରେ ଡ ପ୍ରଶ୍ନ ଦେଖିବା। ଡରେ ରହିଛି, ନିରନ୍ତର ବିକାଶରେ କେଉଁ ପିଢ଼ି ଉପରେ ଗୁରୁତ୍ୱ ଦିଆଯାଇଛି? ଅତୀତ, ବର୍ତ୍ତମାନ, ଭବିଷ୍ୟତ, ବର୍ତ୍ତମାନ ଓ ଭବିଷ୍ୟତ। ଉତ୍ତର ହେଲା ବର୍ତ୍ତମାନ ଓ ଭବିଷ୍ୟତ। ସମସ୍ତେ ଉନ୍ନତି କଲେ ହିଁ ନିରନ୍ତର ବିକାଶ ସମ୍ଭବ ହୋଇପାରିବ। ତାପରେ ଢ ପ୍ରଶ୍ନ, ମୌଳିକ ଅଧିକାର ସମ୍ବିଧାନର କେଉଁ ଭାଗରେ ଲିପିବଦ୍ଧ ହୋଇ ରହିଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଉତ୍ତର ହେଲା ତୃତୀୟ ଭାଗରେ ଲିପିବଦ୍ଧ ହୋଇ ରହିଛି। ଣ, ବର୍ତ୍ତମାନ ଭାରତର ନାଗରିକମାନେ କେତୋଟି ମୌଳିକ ଅଧିକାର ଭୋଗ କରୁଛନ୍ତି? 2, 4, 6, 8। ଆମ ଉତ୍ତର ହେଲା 6ଟି ମୌଳିକ ଅଧିକାର ଭୋଗ କରୁଛନ୍ତି। ତାପରେ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ, ଟୋଟାଲ ଉପରେ ଆମର 7ଟି ପ୍ରଶ୍ନ ପଚରାଯାଇଛି।
କିନ୍ତୁ ଆମକୁ ଲେଖିବାକୁ ପଡ଼ିବ 5ଟି ପ୍ରଶ୍ନର ଉତ୍ତର। ପ୍ରତି ପ୍ରଶ୍ନର ମୂଲ୍ୟ ହେଲା 3। 5ଟି ପ୍ରଶ୍ନ ଲେଖିଲେ ଆମକୁ ମିଳିବ 15। ଉତ୍ତର ଲେଖିଲେ, ପ୍ରଶ୍ନ ଲେଖିଲେ ନାହିଁ, 5ଟି ପ୍ରଶ୍ନର ଉତ୍ତର ଲେଖିଲେ ମିଳିବ 15। ତ ଏଠି ଆମର ପ୍ରଥମ ପ୍ରଶ୍ନ ରହିଛି, ଆଇନଗତ ସମାନତାର ଅର୍ଥ କ'ଣ? ତାପରେ ଖରେ ରହିଛି, ନ୍ୟାୟ କାହାକୁ କୁହାଯାଏ? ତାପରେ ଗ ପ୍ରଶ୍ନରେ ଆମର ଅଛି, ସାମାଜିକ ଅଧିକାର କାହାକୁ କୁହାଯାଏ? ଘ ପ୍ରଶ୍ନରେ ରହିଛି, ଧର୍ମ ନିରପେକ୍ଷ କହିଲେ କ'ଣ ବୁଝ? ୱ ପ୍ରଶ୍ନରେ ଅଛି, ନିରନ୍ତର ବିକାଶ କହିଲେ କ'ଣ ବୁଝ? ଚ ପ୍ରଶ୍ନରେ ଅଛି, ଭାରତକୁ କାହିଁକି ଏକ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି କୁହାଯାଏ? ତାପରେ ଆମର 6ରେ ରହିଛି, ସମ୍ବିଧାନର 32 ଧାରାରେ କ'ଣ ଉଲ୍ଲେଖ ରହିଛି ଲେଖ। ଓକେ, ହେଇଗଲା 7ଟି ପ୍ରଶ୍ନ। 7 ପ୍ରଶ୍ନରୁ ଆପଣଙ୍କୁ 5ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତେବେ ଏ ପ୍ରଶ୍ନର ଉତ୍ତର ଗୁଡ଼ିକ ଆପଣ କେଉଁଠାରୁ ପାଇବେ? ଏଇ ପ୍ରଶ୍ନ ନିହାତି ଭାବରେ ଆପଣଙ୍କ ମନରେ ଆସୁଥିବ, ଭିଡ଼ିଓ ଶେଷରେ କହିଦେବି। ତାପରେ ଆମର 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଇଛି ସେଇ 7ଟି ହିଁ ପ୍ରଶ୍ନ। 7 ପ୍ରଶ୍ନ ଭିତରୁ ଆମକୁ ଲେଖିବାକୁ ପଡ଼ିବ 5ଟି ପ୍ରଶ୍ନର ଉତ୍ତର। ଗୋଟିଏ ପ୍ରଶ୍ନର ମୂଲ୍ୟ ହେଲା 4। 5ଟି ପ୍ରଶ୍ନର ଉତ୍ତର ଲେଖିଲେ ଆମକୁ ମିଳିବ 20 ମାର୍କ। ତ ଦେଖିବା ଏବେ ପ୍ରଥମ ପ୍ରଶ୍ନ, ସାମାଜିକ ନ୍ୟାୟ କାହାକୁ କୁହାଯାଏ? ଖରେ ଅଛି, ଅଧିକାର ତତ୍ତ୍ୱର ବ୍ୟାଖ୍ୟା କର। ଗ ପ୍ରଶ୍ନରେ ପଚରାଯାଇଛି, ଭାରତୀୟ ଦୃଷ୍ଟିକୋଣରେ ଧର୍ମ ନିରପେକ୍ଷତା କ'ଣ ଲେଖ। ତାପରେ ଘରେ ଅଛି, ଭାରତ ଏକ ସାଧାରଣତନ୍ତ୍ର ରାଷ୍ଟ୍ର ବୋଲି ତୁମେ କିପରି ଜାଣୁଛ? ୱ ପ୍ରଶ୍ନରେ ରହିଛି, ସୂଚନା ପାଇବାର ଅଧିକାର କାହାକୁ କୁହାଯାଏ? ତାପରେ ଚ ପ୍ରଶ୍ନ, ଭୋଟର ହେବା ପାଇଁ କେଉଁ କେଉଁ ଯୋଗ୍ୟତା ଥିବା ଦରକାର? ତାପରେ ଅଛି ଆମର 6, ଭାରତର ସଂସଦ କିପରି ଗଠିତ ହୋଇଥାଏ? ଓକେ, ତ 6କୁ 6 ପ୍ରଶ୍ନ, ଏଗୁଡ଼ାକ ଆମର ସବୁ 4 ମାର୍କିଆ ପ୍ରଶ୍ନ। ଆମେ 5ଟି ପ୍ରଶ୍ନର ଉତ୍ତରକୁ ଲେଖିବା। ତାପରେ ଆମେ ଯିବା ଆମର 4 ନମ୍ବର କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ହେଲା ଆମର ଲଙ୍ଗ କ୍ୱେଶ୍ଚିନ୍। ଏଠି ଆମକୁ ଟୋଟାଲ 5ଟି ପ୍ରଶ୍ନ ପଚରାଯାଇଛି। ଆମକୁ ଲେଖିବାକୁ ପଡ଼ିବ 3ଟି ପ୍ରଶ୍ନର ଉତ୍ତର। ଗୋଟେ ପ୍ରଶ୍ନର ମୂଲ୍ୟ ହେଲା 10, 3ଟି ଲେଖିଲେ ଆମକୁ ମିଳିବ 30। ଓକେ, ତେବେ ଆମର ଆସନ୍ତା ବର୍ଷ ଆପଣମାନେ ଯେଉଁ ବୋର୍ଡ଼ ପରୀକ୍ଷା ଦେବେ, ସେଠି ଆମର ପଲିଟିକାଲ ସାଇନ୍ସର ଲଙ୍ଗ କ୍ୱେଶ୍ଚିନ୍ର ମୂଲ୍ୟ ହେଉଛି 8। କିନ୍ତୁ ଏଇଟା ଆମର ଯେହେତୁ ପ୍ରମୋସନ୍ ଟେଷ୍ଟ, ସେଇଥିପାଇଁ ଏଇଠି ଅଧିକ ମାର୍କ ଦିଆଯାଇଛି। ଗୋଟେ ପ୍ରଶ୍ନର ମୂଲ୍ୟ 10 ଦିଆଯାଇଛି। ଠିକ୍ ସେମିତି ଆପଣଙ୍କର ଏଠି ଯେଉଁ 4 ମାର୍କିଆ କ୍ୱେଶ୍ଚିନ୍, ଏଗୁଡ଼ାକ ଗୋଟେ ପ୍ରଶ୍ନର ମୂଲ୍ୟ 3, କିନ୍ତୁ ଏଇଟା ଆମର ପ୍ରମୋସନ୍ ଟେଷ୍ଟ ବୋଲି ସବୁଠି ଅଧିକ ଅଧିକ ମାର୍କ ଦେଇକି ଆପଣଙ୍କର ପରୀକ୍ଷାଟା କରାଯାଉଛି। ୟାର ମଧ୍ୟ ମୂଲ୍ୟ ହେଉଛି 2, ଏଠି ଆମର 3 ଦିଆଯାଇଛି। ଓକେ, ପ୍ରମୋସନ୍ ଟେଷ୍ଟ, ସେଥିପାଇଁ ଅଧିକ ଅଧିକ ମାର୍କ ଦେଇକି ଆପଣମାନଙ୍କୁ ପ୍ରମୋସନ୍ ଦିଆଯିବ। ତ ଆମର ଲଙ୍ଗ କ୍ୱେଶ୍ଚିନ୍ର ପ୍ରଥମ ପ୍ରଶ୍ନ ହେଲା, ମାନବିକ ଅଧିକାର କହିଲେ ଆମେ କ'ଣ ବୁଝୁ? ଏହାକୁ କିପରି ସଂରକ୍ଷିତ କରାଯାଇପାରିବ? ତାପରେ ଖ ପ୍ରଶ୍ନ, ଖରେ ପଚରାଯାଇଛି, ଭାରତୀୟ ଧର୍ମନିରପେକ୍ଷତା ବହୁଳ ଭାବରେ ସମାଲୋଚନାର ଶିକାର ହୋଇଛି, ବର୍ଣ୍ଣନା କର। ଗ ପ୍ରଶ୍ନରେ ଅଛି, ନିରନ୍ତର ବିକାଶ ସମ୍ବନ୍ଧରେ ଆଲୋଚନା କର। ଘ ପ୍ରଶ୍ନରେ ପଚରାଯାଇଛି, ଭାରତୀୟ ସମ୍ବିଧାନର ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ଗୁଡ଼ିକ ଦର୍ଶାଅ। ତାପରେ ଶେଷ ପ୍ରଶ୍ନ, ଭାରତ ସମ୍ବିଧାନର ତୃତୀୟ ପରିଚ୍ଛେଦର ମୁଖ୍ୟ ଅଂଶ ଗୁଡ଼ିକ ଆଲୋଚନା କର। ଓକେ, ତ ବର୍ତ୍ତମାନ ଆମେ ଯାହା ସବୁ ଦେଖିଲେ ଆମର MCQ question, ତାପରେ ଆମର 3 ମାର୍କିଆ କ୍ୱେଶ୍ଚିନ୍, 4 ମାର୍କିଆ କ୍ୱେଶ୍ଚିନ୍ ଆଉ ଲଙ୍ଗ କ୍ୱେଶ୍ଚିନ୍, ଏସବୁ ମୁଁ MCQ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ କହିଦେଲି। ବାକି ଆଉ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ପାଇଁ ଆପଣ ଟିକେ ଟିକେ ଆପଣଙ୍କର ବହିକୁ ଟିକେ ଓଲଟେଇବେ। ବହି ଖୋଲିକି କେଉଁଠି ସେ ପ୍ରଶ୍ନ ଅଛି ଉତ୍ତର, ତାକୁ ଖୋଜିକି ବାହାର କରିକି ଆପଣ ଆରାମସେ ଲେଖିପାରିବେ। ବାକି ରହିଲା ଆପଣ କହିବେ ମୁଁ ପଠେଇଦେବି ବୋଲି, ମୁଁ ପଠେଇବା ପାଇଁ ଏବେ ଯେହେତୁ ସେକେଣ୍ଡ ଇୟର୍ର ବୋର୍ଡ଼ ପରୀକ୍ଷା ପାଖେଇଛି, ଆପଣଙ୍କର କେବଳ ଅତି ଦରକାର ଅଛି ବୋଲି ମୁଁ ଏ ଭିଡ଼ିଓ ଛାଡ଼ୁଛି। ଆପଣଙ୍କ ପାଇଁ ସବୁ ପ୍ରଶ୍ନର ଉତ୍ତର ଦେବା ସମ୍ଭବ ହେଇପାରିବନି। ଓକେ, ତ ସେକେଣ୍ଡ ଇୟର୍କୁ ଗଲେ ଆପଣଙ୍କ ପାଇଁ ସବୁ ପ୍ରଶ୍ନ ସହିତ ସବୁ ଉତ୍ତର ଦେବି। ପରୀକ୍ଷା ନିହାତି ଆପଣ ବୋର୍ଡ଼ ପରୀକ୍ଷା +2 ବୋର୍ଡ଼ ଭଲରେ ପାସ୍ କରିବେ। ଏବେ ଆପଣ ୟାକୁ ଏଇଭଳିଆ ଭାବରେ ରେଡ଼ି ହେଇକି ପ୍ରମୋସନ୍ ହେଇକି ଯାଆନ୍ତୁ। ତ ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।